ବିଜୟନଗର market. Avantra shopping mall. ବର୍ତ୍ତମାନ ଏବେ ଟ୍ରାଫିକ୍ ଛକରେ ଅଛୁ। ବର୍ତ୍ତମାନ ଇଏ ହେଉଛି ବିଶାଖାପାଟଣାମ ରୋଡ଼। ବର୍ତ୍ତମାନ ବସଷ୍ଟାଣ୍ଡ ଛକ ପାଖରେ ଅଛି। ଇଏ ହେଉଛି ସପ୍ତଗିରି ଫିଲ୍ମ ହଲ୍ ପାଖର ଛକ। ଇଏ ହେଉଛି ବିଜୟନଗରମର। ବର୍ତ୍ତମାନ ଆମେ ବିଜୟନଗରରେ ଅଛୁ ଆଉ ରାସ୍ତା ରାସ୍ତା ଆମେ ଚାଲୁଛୁ। ବର୍ତ୍ତମାନ ଅଛି। ଇଏ ହେଉଛି ବିଜୟନଗରମର ମେନ୍ ରୋଡ଼, ବିଶାଖାପାଟଣା ଯିବା ପାଇଁ ରାସ୍ତା। ବିଶାଖାପାଟଣା ଏପଟେ ଯିବା ପାଇଁ ମେନ୍ ରୋଡ଼ରେ ବର୍ତ୍ତମାନ ଆମେ ଅଛୁ। ଆଉ ମେନ୍ ରୋଡ଼ରେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ଚାଲନ୍ତୁ ଯିବା ଏବେ ମାର୍କେଟ ପାଖକୁ। ବର୍ତ୍ତମାନ ମାର୍କେଟ ରୋଡ଼କୁ ଯିବାକୁ ପଡ଼ିବ। ଏବେ ଯାଉଛୁ। ବର୍ତ୍ତମାନ ଇଏ ସପ୍ତଗିରି ଫିଲ୍ମ ହଲ୍ ଛକ ପାଖରେ ଅଛୁ। ଏପଟେ ହେଉଛି ଫିଲ୍ମ ହଲ୍ଟା, ମୋର ପଛକାନି ଅଛି। ଆଉ ବର୍ତ୍ତମାନ ମୁଁ ବିଜୟନଗରମରେ ପହଞ୍ଚି ସାରିଛି। ହଁ, ଆଗାଡ଼ି ଯିବା ନାଇଁ, ଫେସ୍ ରେକର୍ଡ଼ ହେବାର ଅଛି ନା, ନହେଲେ କାମ ଦେବ ନାହିଁ। ବର୍ତ୍ତମାନ ଯିବା ବିଜୟନଗରମର ରାସ୍ତା। ଇଏ ହେଉଛି ବିଶାଖାପଟନମ, ମୋର ପଛପଟେ ଯେଉଁ ଦୃଶ୍ୟ ଦେଖାଯାଉଛି, ଯେଉଁ ବଡ଼ ବ୍ରିଜଟା ଅଛି, ଇଏ ହେଉଛି ବିଶାଖାପଟନମ ରୋଡ଼। ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ଆଉ ଚାଲନ୍ତୁ ମାର୍କେଟକୁ ଯିବା। ଆଉ ଏ ହେଉଛି ସପିଂ ମଲ୍, ବଡ଼ ବଡ଼ ସପିଂ ମଲ୍ ଅଛି। ଆଉ ବର୍ତ୍ତମାନ ଇଏ ଆମର ମାର୍କେଟ ଯିବା ରାସ୍ତା। ମୁଁ ବର୍ତ୍ତମାନ ଯାଉଛି ମାର୍କେଟକୁ। ବର୍ତ୍ତମାନ କିଛି ଶୁଣାଯାଉ ନାହିଁ, ଗାଡ଼ି ଯାକ ଘୋଘା ସାଉଣ୍ଡ ହେଉଛି। ବର୍ତ୍ତମାନ ଗୋଟେ ପେଟ୍ରୋଲ ପମ୍ପ ମୋର ପଛପଟେ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ମାର୍କେଟକୁ ବୁଲିଯିବା। କା ବିକ୍ରି ହେଉଛି ବର୍ତ୍ତମାନ ରାସ୍ତା ସାଇଡ଼ରେ ଅମୃତଭଣ୍ଡା, ବାଦାମ, ଚଣା। ପନିପରିବା, ଫଳ, ପିଜୁଳି, କଦଳୀ ବିକ୍ରି ହେଉଛି ବର୍ତ୍ତମାନ। ଚାଲନ୍ତୁ କଦଳୀ ମଧ୍ୟ କିଣିବାକୁ। ଆଉ ବର୍ତ୍ତମାନ ଏ ହେଉଛି market, railway station road. Railway station ରୋଡ଼କୁ ଯାଉଛୁ ଆମେ। ଆଉ ଯିବା ବର୍ତ୍ତମାନ ରେଲୱେ ଷ୍ଟେସନ ରାସ୍ତା। ଆଉ ଫଟୋ। ବର୍ତ୍ତମାନ ଏ ହେଉଛି ମ୍ୟୁନିସିପାଲ ଅଫିସ୍ ବିଜୟନଗରମର। ବର୍ତ୍ତମାନ ଅମୃତଭଣ୍ଡା ମାତ୍ର ବହୁତ ବଡ଼ ବଡ଼ ବିକ୍ରି ହେଉଛି। ବର୍ତ୍ତମାନ ଚାଲନ୍ତୁ ମିଲେଟ୍ ୱାର୍ଲଡ। ମିଲେଟ୍ ୱାର୍ଲଡ ଏଇଠି ଭାଇ ମାଣ୍ଡିଆରେ ଖାଦ୍ୟ ହେଉଛି, ବିକ୍ରି ହେଉଛି। ଏ ଭିତରେ ମାଣ୍ଡିଆ ଯାକ ମିଲେଟ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବିକ୍ରି ହେଉଛି ଏଇଠି। ଆଉ ଏ ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡ ଯିବାକୁ ରୋଡ଼, ବସଷ୍ଟାଣ୍ଡ ପାଖରେ ନାହିଁ। ବର୍ତ୍ତମାନ ବହୁତ ବହୁତ ଗରମ ହେଉଛି, ଖରା ଦିନ ହେଲା। ଚାଲନ୍ତୁ ବିଜୟନଗରମ ପାଖେ ରେଲୱେ ଷ୍ଟେସନ ପାଖରେ ଥିବା ସପିଂ ମଲ୍ ନୂଆରେ ନୂଆରେ ତିଆରି ହେଇଛି, ବଡ଼ ଗୋଟେ ସପିଂ ମଲ୍ ଏଠି। ବର୍ତ୍ତମାନ ସିଟି ସେଣ୍ଟରରେ ବର୍ତ୍ତମାନ ଏ ହେଉଛି ସପିଂ ମଲ୍ ଗୋଟେ ଅଛି। ଆଉ ବଡ଼ ସପିଂ ମଲ୍ ଏଠି ତିଆରି ହେଇଛି ବର୍ତ୍ତମାନ। ଆଉ ସପିଂ ମଲ୍ ରେଲୱେ ଷ୍ଟେସନ ପାଖରେ ହିଁ ଅଛି। ମାଲାବର ଡାଇମଣ୍ଡ ଗୋଲ୍ଡ, ସବୁ ଡ୍ରେସ୍ ପତ୍ରଠୁ ଆରମ୍ଭ କରି ସବୁ ଜୁଏଲାରୀ ମଧ୍ୟ ଅଛି। ବର୍ତ୍ତମାନ ଯାଉଛି ରେଲୱେ ଷ୍ଟେସନ ପାଖରେ ଥିବା ସପିଂ ମଲ୍ରେ ଅଛୁ ଆମେ ବର୍ତ୍ତମାନ। ଗୋଟେ ବଡ଼ ସପିଂ ମଲ୍ ଅଛି ବର୍ତ୍ତମାନ, ଏଇଟା ଦେଖୁଛନ୍ତି ପଛକାନି। ଆଉ ଏଠି ଜୁଏଲାରୀ ସପ୍ ମଧ୍ୟ ଅଛି, ସୁନା ଦୋକାନ ମଧ୍ୟ ଅଛି ଏଠି ବର୍ତ୍ତମାନ। ଚାଲନ୍ତୁ ଏବେ ଆମେ ଯିବା ରେଲୱେ ଷ୍ଟେସନ ଭିତରକୁ। ଭୟଙ୍କର ଗରମ ହେଉଛି, ପୁରା ଖରାରେ ବର୍ତ୍ତମାନ ସିଝି ସିଝି ବୁଲୁଛୁ। ବର୍ତ୍ତମାନ ହେଉଛି ବାଲାଜୀ ମାର୍କେଟ ରୋଡ଼। ବର୍ତ୍ତମାନ ବହୁତ ଖରା ହେଉଛି, ସକାଳୁ ସକାଳୁ ବହୁତ ଗରମ। ବର୍ତ୍ତମାନ ଯାଉଛୁ ଆମେ, 9ଟା ହେଇଛି। 9ଟାରେ ମଧ୍ୟ ଦେଖନ୍ତୁ ଝାଳ ଫୁଟି ଯାଉଛି ପୁରା ଗରମରେ। ଆଉ ବର୍ତ୍ତମାନ ଯିବା ଏବେ। ଏ ହେଉଛି ବାଲାଜୀ ମାର୍କେଟ ରୋଡ଼। ଆଉ ବର୍ତ୍ତମାନ ଚାଲନ୍ତୁ। ଚାଲ ରେ ରାମ, ୟୁଟ୍ୟୁବରେ ଦେଖବ। ୟୁଟ୍ୟୁବ ଦେଖୁଛୁ କି ନାଇଁ ରାମ? ହଁ, ଦେଖବ।
ଆଗେ ଦେଖା ଛାଡ଼ିଦେଲେ। କେମିତି କରିଲ?
ଡେଲି ମାର୍କେଟରେ ଯିବା, ବୁଲିକିରି ପଳେଇବା। ଚାଲ, କୁଆଡ଼େ ଯିବା ରେ? ଆଗକୁ ଯିବା କି? ଆରେ ଓକେ। ବହୁତ ଗଣେଶ ପୂଜା ମାର୍କେଟ ଅଛି, ଗହଳି ଟିକେ ହେଉଛି ଆରେ। ବିଜୟନଗର MG road clock tower. ପୁରା ଗହଳି। ଦେଖ, ପଛେ ଦେଖିକି ଚାଲେ। ଡେଲି ମାର୍କେଟ ବିଜୟନଗରମ। ବର୍ତ୍ତମାନ ଗଣେଶ ମାର୍କେଟରେ ଅଛୁ। ଆଗକୁ ଟିକେ ଯିବା, ସେପଟେ ବୁଲିକିରି ପଳେଇବା ହେଲା। ପଚାରରେ। ଝାଲମାଲ ଫୁଟିଗଲା, କି ଫଟୋ ଉଠେଇବୁ?
ନାଇଁ, ପସରା ଲାଗୁଛି।
ବିଜୟନଗର ପାର୍କ।
ବିଜୟନଗରମ ରେଲୱେ ଷ୍ଟେସନ ଫ୍ରଣ୍ଟରେ ବର୍ତ୍ତମାନ ଆମେ ଷ୍ଟେସନକୁ ଯାଉଛୁ। ବିଜୟନଗରମ ରେଲୱେ ଷ୍ଟେସନ ଟ୍ୟାକ୍ସି ଷ୍ଟାଣ୍ଡ ଭିତରେ ବର୍ତ୍ତମାନ ଆମେ ବୁଲୁଛୁ। Taxi stand, ବିଜୟନଗରମ railway station. ବର୍ତ୍ତମାନ ରେଲୱେ ଷ୍ଟେସନ ପାଖରେ ଆମେ ପଳାଇ ଆସିଛୁ। ଥଣ୍ଡା ପାଣି।